ଲୁକ୍ ବି ମ୍ୟାଟର କରେ, ଲୁକ୍ ଠୁ ବେଶୀ ମ୍ୟାଟର କରେ ଟ୍ୟାଲେଣ୍ଟ, କାହିଁକି ନା ଲୁକ୍ କୁ ବି ଆମେ ରିକ୍ରିଏଟ୍ କରିଦେଇ ପାରିବୁ, ମେକଅପ୍ ଦେଇକି ବି କରିପାରିବୁ। ବାକି ଆକ୍ଟିଂ ର ପ୍ରୋସେସ, ଯୋଉ ଆକ୍ଟିଂ ଇଏଟା ଆମ ପାଖରେ ଥିବା ବି ଦରକାର।
ସହିତ ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ତାଙ୍କ ସହିତ କାମ କରିବା ପାଇଁ ଆପଣ ବାସ୍ତବିକ ଇଚ୍ଛା ଅଛି କାହା ସହିତ କାମ କରିବା ପାଇଁ?
ବାବୁସାନ ସାର୍। ସେମିତି ମୁଁ ମାନେ ଏମିତି ମୋର କେହି ଆଇଡଲ ରଖିନି ଯେ ହଁ ମୁଁ ୟାଙ୍କୁ ଦେଖିକି ଇନ୍ସପାୟାର ହେଇଛି। ବାକି ମୁଁ ସମସ୍ତଙ୍କ ଆକ୍ଟିଂ ଦେଖେ, ମୁଁ କୋଉଠି ଶିଖିବି ନାହିଁ, ବାସ୍ ଟିଭିରେ ମୋବାଇଲରେ ଦେଖିକି ନିଜେ ନିଜେ ଆକ୍ଟିଂ କରେ। ଏମିତି ସର୍ଟ ଫିଲ୍ମ ବଗେରା କରିଛି ଛୋଟ ଛୋଟ।
କାହା ଅଭିନୟ ଭଲ ଲାଗେ? କୋଉ ଲେଡି ଅଭିନେତ୍ରୀ ଅଭିନୟ ଆପଣଙ୍କୁ ଭଲ ଲାଗେ?
ରଚନା ବାନାର୍ଜୀ, ସେ ଆମର ବହୁତ ଭଲ ଆର୍ଟିଷ୍ଟ, ମତେ ତାଙ୍କ ଅଭିନୟ ବହୁତ ଭଲ ଲାଗେ।
ତାମାନେ ଆପଣ
ଘର ଲୋକ ବହୁତ ଖୁସି ଅଛନ୍ତି। ସେମାନେ ତ ସବୁବେଳେ ମତେ କହୁଛନ୍ତି କେବେ ତୋର ରିଲିଜ ହବ, କେବେ ତୋର ରିଲିଜ ହବ, ଏଇ କହୁଛୁ ହବ ହବ ହବ, ଟିକେ ୱେଟ୍ କର, ଆସିବି।
ଆପଣଙ୍କ ସଫଳତା ଶ୍ରେୟ କିଏ, ବାପା ନା ମା?
ଘର ଲୋକଙ୍କ ତ ସମସ୍ତଙ୍କର ଥାଏ ସବୁବେଳେ, ବାପା ମା ସେ ସମସ୍ତଙ୍କର। ବାକି ଆମେ ବହୁତ ଏକ୍ସାଇଟେଡ ତ ଅଛୁ, ଯେହେତୁ ଆମ ଫିଲ୍ମର ଫାର୍ଷ୍ଟ ଅଡିଓ ଆଜି ରିଲିଜ ହଉଛି, ଆଉ ଅଡିଓ ବହୁତ ଭଲ ହେଇଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ସେଇଟା ବି ଆମର ଆଶା ଅଛି।
ମ୍ୟାଡାମ, ପରିଶ୍ରମ କଲେ ସିଦ୍ଧି ମିଳେ।
ଆଜ୍ଞା।
ଆପଣ ତାର ଗୋଟେ ଜଳନ୍ତ ଉଦାହରଣ।
ଆଜ୍ଞା।
ଯୋଉମାନେ ଆଶାୟୀ ଅଛନ୍ତି, ଆସ୍ପିରାଣ୍ଟ ଅଛନ୍ତି, ହିରୋଇନ ହବା ପାଇଁ ଚାହୁଁଛନ୍ତି, ମ୍ୟାଡାମ, ଗୋଟେ ହିରୋଇନ ହବା ପାଇଁ ହେଲେ ଗୋଟେ ଆପଣଙ୍କ ଭଳି ଗୋଟେ ଭଲ ଲୁକ୍ ଦରକାର ନା ଗୋଟେ ଟ୍ୟାଲେଣ୍ଟ ଦରକାର?
ଆଜ୍ଞା। ଆଜ୍ଞା। ଲୁକ୍ ବି ମ୍ୟାଟର କରେ, ଲୁକ୍ ଠୁ ବେଶୀ ମ୍ୟାଟର କରେ ଟ୍ୟାଲେଣ୍ଟ, କାହିଁକି ନା ଲୁକ୍ କୁ ବି ଆମେ ରିକ୍ରିଏଟ୍ କରିଦେଇ ପାରିବୁ, ମେକଅପ୍ ଦେଇକି ବି କରିପାରିବୁ। ବାକି ଆକ୍ଟିଂ ର ପ୍ରୋସେସ, ଯୋଉ ଆକ୍ଟିଂ ଇଏଟା ଆମ ପାଖରେ ଥିବା ବି ଦରକାର।
ମ୍ୟାଡାମ, କୁହାଯାଏ ମଣିଷଙ୍କର ଇଚ୍ଛା ଟିକେ ଅସୁମାରୀ, ଇଚ୍ଛା ମାନେ ଇଚ୍ଛା ଆଶା ଟିକେ ଅଧିକ ଥାଏ।
ଆଜ୍ଞା।
ମ୍ୟାଡାମ, ଆପଣଙ୍କର ଆଶା ନାହିଁ ପରବର୍ତ୍ତୀ ଭଲ ଭଲ ଷ୍ଟାର ମାନଙ୍କ ସହିତ, ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ତାଙ୍କ ସହିତ କାମ କରିବା ପାଇଁ ଆପଣ ବାସ୍ତବିକ ଇଚ୍ଛା ଅଛି କାହା ସହିତ କାମ କରିବା ପାଇଁ?
ବାବୁସାନ ସାର୍। ସେମିତି ନାହିଁ, ମତେ କାମ ଯେହେତୁ ମୁଁ ଏ ଲାଇନରେ ଅଛି, ମତେ ଯାହା ବି କାମ ମିଳିଲେ ମୁଁ କରିବି, କାହିଁକିନା କାମ ଏଇଥିପାଇଁ ହିଁ ଆମେ ଆସିଛୁ, ଛୋଟ ନୁହଁ ବଡ ନୁହଁ, ସବୁ କାମ ଆମ ପାଇଁ ବଡ। କିନ୍ତୁ ଯେହେତୁ ଆପଣ ପଚାରିଲେ, ବାବୁସାନ ସାର୍ଙ୍କ ସହିତ କାମ କରିବା ପାଇଁ ଇଚ୍ଛା ଅଛି।
ଆପଣ ଅଛନ୍ତି, ଗୋଟେ ଅପରଚୁନିଟି ମିଳିଲେ ଆପଣ ଡେଫିନେଟଲି ଆଭେଲ କରିବେ।
ନିହାତି।
କେତେ ଚ୍ୟାଲେଞ୍ଜ ଥିଲା, କେତେ କଷ୍ଟ ଥିଲା ସୁଟିଂ ସେଣ୍ଟରରେ ସିନେମା କରିବା ପାଇଁ?
କଷ୍ଟ ବହୁତ ଥିଲା। ଆମେ ରାତି ଦିନ ଖରା ବର୍ଷା ସବୁରେ କରିଛୁ, ମାନେ ସୁଟିଂ କରିଛୁ, ବହୁତ କଷ୍ଟ ଥିଲା। ଆଉ କଷ୍ଟ କଲେ ହିଁ କୃଷ୍ଣ ମିଳେ, ଯେଟା କି ଆପଣ ଏବେ କହୁଥିଲେ। ଆମେ କଷ୍ଟ କରିଛୁ, ଆଶା ବି କରୁଛୁ ଯେ ଭଲ ହବ, ଆମକୁ ବି ସେତିକି ମାନେ ସପୋର୍ଟ ମିଳିବ।
ପୂର୍ବରୁ ୟୁଟ୍ୟୁବରେ ଭିଡିଓ କରିକି ଆକ୍ଟିଂ କରୁଥିଲେ, ଗୋଟେ ବଡ ପରଦାକୁ ଆସିଛନ୍ତି, କଣ ଡିଫରେନ୍ସ କଣ ଦେଖିଲେ?
ଆଜ୍ଞା। ଆଜ୍ଞା। ପୁରା ତ ଡିଫରେନ୍ସ ପୁରା ଥିଲା। ସେଟା ଆମେ କିଛି ଲୋକଙ୍କ ସହିତ ମିଶିକି, ମାନେ ଆମ ଟିମ୍ ବିଷୟରେ ଆମେ କାମ କରୁଥିଲୁ। ଏଠି ଆର୍ଟିଷ୍ଟ, ଲାଇଟ୍, ମାନେ ଯୋଉ ବି ସବୁ ଅଛନ୍ତି ଆମର, ସମସ୍ତଙ୍କ ସହିତ 100-200 ଲୋକଙ୍କ ସହିତ ମିଶିକି କାମ କରିବା ପାଇଁ ପଡୁଥିଲା। ବଡ ପରଦାରେ ପୁଣି ଆମର କ୍ୟାମେରା, ଲାଇଟ୍, ଇଏ ସେ ସବୁ ଜିନିଷକୁ ଦେଖିକି ବି ମୁଁ ଫାଷ୍ଟ ନର୍ଭସ ତ ଥିଲି, ତାପରେ ଧୀରେ ଧୀରେ।
ଟିକେ ବହୁତ ଟ୍ୟାଲେଣ୍ଟ ଆସନ୍ତି, କେତେ ଜଣ ପୁଣି ଫେରିକି ମଉଳିକି ପଳେଇଯାଆନ୍ତି।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଲାଗୁଛି ଆପଣ ଗୋଟେ ପରେ ଗୋଟେ ପାହାଚ ଚଢି ପାରିବେ? କାରଣ ଆପଣ ଗୋଟେ ଆହୁରି ଭଲ ଟ୍ୟାଲେଣ୍ଟେଡ ଅଭିନେତ୍ରୀ ଲାଇନରେ ଅଛନ୍ତି।
ଆଜ୍ଞା, ସେଇଟା ମୋ ଟ୍ୟାଲେଣ୍ଟ ଉପରେ। ମୁଁ ଯଦି ସେଇଟାକୁ ଜାରି ରଖିବି, ମୁଁ ଯଦି ସେତିକି ପରିଶ୍ରମ କରିବି, ତ ମୁଁ ଆଗକୁ ଯିବି। ଆଉ ମୁଁ ସେଇଟା କରିବି, ଯେହେତୁ ମୁଁ ଏ ଲାଇନକୁ ଆସିଛି, ମୁଁ ସେତିକି ପରିଶ୍ରମ କରିବି, ସମସ୍ତଙ୍କ ମନ ଜିତିବା ପାଇଁ ଟ୍ରାଏ କରିବି।
ମ୍ୟାଡାମ, ଆପଣଙ୍କ ଆଗରୁ ବହୁତ ସାରା ଅଭିନେତ୍ରୀ ଥିଲେ। ଯଦି ଆମେ ଦେଖିବା, ଅନିତା ଦାସ ଥିଲେ, ତନ୍ଦ୍ରା ରାୟ ଥିଲେ, ଅପରାଜିତା ମହାନ୍ତି ଥିଲେ, ମହେଶ୍ୱତା ରାୟ ଥିଲେ, ଏମିତି ଅନୁ ଚୌଧୁରୀ, ତାପରେ ରଚନା ବାନାର୍ଜୀ, ବର୍ଷା ପ୍ରିୟଦର୍ଶିନୀ, ଏମିତି ଗୋଟେ ପରେ ଗୋଟେ ଆସିଲେ।
ଆଜ୍ଞା।
ତ କାହା ଅଭିନୟ ଆପଣଙ୍କୁ ଇନ୍ସପାୟାର କଲା ଯେ ହଁ, ମୁଁ ଆଙ୍କ ଭଳି ଗୋଟେ ଅଭିନେତା ଅଭିନୟ କରିବି, ଅଭିନେତ୍ରୀ ହେବି?
ସେମିତି ମୁଁ ମାନେ ଏମିତି ମୋର କେହି ଆଇଡଲ ରଖିନି ଯେ ହଁ ମୁଁ ୟାଙ୍କୁ ଦେଖିକି ଇନ୍ସପାୟାର ହେଇଛି। ବାକି ମୁଁ ସମସ୍ତଙ୍କ ଆକ୍ଟିଂ ଦେଖେ, ମୁଁ କୋଉଠି ଶିଖିବି ନାହିଁ, ବାସ୍ ଟିଭିରେ ମୋବାଇଲରେ ଦେଖିକି ନିଜେ ନିଜେ ଆକ୍ଟିଂ କରେ। ଏମିତି ସର୍ଟ ଫିଲ୍ମ ବଗେରା କରିଛି ଛୋଟ ଛୋଟ।
କାହା ଅଭିନୟ ଭଲ ଲାଗେ? କୋଉ ଲେଡି ଅଭିନେତ୍ରୀ ଅଭିନୟ ଆପଣଙ୍କୁ ଭଲ ଲାଗେ?
ରଚନା ବାନାର୍ଜୀ, ସେ ଆମର ବହୁତ ଭଲ ଆର୍ଟିଷ୍ଟ, ମତେ ତାଙ୍କ ଅଭିନୟ ବହୁତ ଭଲ ଲାଗେ।
ତାମାନେ ଆପଣ ଆମେ ରଚନା ବାନାର୍ଜୀ ଓଡ଼ିଆ ଇଣ୍ଡଷ୍ଟ୍ରି ଆସୁନାହାନ୍ତି,
ଆସୁନାହାନ୍ତି, ପୁରୁଣା, ସେତେବେଳେ ପୁରୁଣା ତାଙ୍କ ଫିଲ୍ମ।
ଆମେ ଏବେ ଆପଣଙ୍କୁ ଦେଖିବୁ ରଚନା ବାନାର୍ଜୀ ଭଳି।
ତାଙ୍କ ଭଳି ତ ହେଇପାରିବିନି, ବାକି ଟ୍ରାଏ କରିବି ତାଙ୍କ ଭଳିଆ ଭଲ ଆକ୍ଟିଂ କରିବା ପାଇଁ।
ଆଚ୍ଛା, ପୋଷ୍ଟରରେ ଆମେ ଦେଖୁଛୁ ଆପଣ କାନ୍ଦୁଛନ୍ତି। ଆକ୍ଚୁଆଲି ରିଅଲ କାନ୍ଦ ଏଇଟା ଥିଲା ନା ଅମୃତାଞ୍ଜନ ବାହାରିଥିଲା?
ନାଇଁ, ମୋର ରିଏଲ ଥିଲା।
କିଛି ଜାଗାରେ ମୁଁ ରିଏଲ କାନ୍ଦିଥିଲି।
ଗ୍ଲିସରିନ୍ ମାନନାହାନ୍ତି?
ଆଜ୍ଞା, ନାଇଁ, ଗ୍ଲିସରିନ୍ ବି ଲଗେଇଛି।
ଗ୍ଲିସରିନ୍ ମାନ
ସବୁ ଟାଇମ ତ କାନ୍ଦି ପାରିବିନି ନା, କାନ୍ଦ ଲୁହ ବି ଶୁଖିଯିବ। ବାକି କିଛିଟା ଏମିତି ମୋମେଣ୍ଟ ଅଛି ଯୋଉଠି ବହୁତ ଇମୋସନ ଥାଏ ଆମ ଇଏରେ, ସେ ଜାଗାରେ ମତେ ଗ୍ଲିସରିନ୍ ଦରକାର ପଡେନି, ମୁଁ ଇମୋସନାଲ ହେଇଯାଏ।
ଆପଣଙ୍କ ସ୍ମାଇଲିଂ ଫେସ୍, ସବୁବେଳେ ଆପଣଙ୍କ ସ୍ମାଇଲିଂ ଫେସ୍ ଗୋଟେ, ତ ସ୍ମାଇଲିଂ ଫେସ୍ ଟା କାନ୍ଦିବା କଷ୍ଟ ଥିଲା କି?
ଆଜ୍ଞା। ନାଇଁ, କଷ୍ଟ ନୁହଁ, ମୁଁ ନର୍ମାଲି ବି ଏମିତି କାନ୍ଦିଦିଏ।
ଆଚ୍ଛା, ଆପଣ କାନ୍ଦିଲେ ସୁନ୍ଦର ଦେଖାଯାଆନ୍ତି ନା ଆପଣ ଏମିତି ସୁନ୍ଦର ଦେଖାଯାଆନ୍ତି, ଆପଣ ଫିଲ୍ କଣ କରନ୍ତି?
ସେଟା ମୁଁ କେମିତି କହିବି, ସେଟା ଆପଣ ମାନେ ହିଁ କହିପାରିବେ ଯେ ଦେଖିଲେ ମତେ ଯେ ମୁଁ କାନ୍ଦିଲେ ଭଲ ଲାଗୁଛି କି।
ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ତ ମିଳୁଥିଲା, ସେଇ ଭଲ ପାଇବାଟା ଆପଣଙ୍କୁ ଲାଗୁଛି ଏଇ ଯୋଉ ଫିଲ୍ମଟି ଆସିବ, ଲୋକମାନେ ଦେଖିବେ ଆପଣମାନଙ୍କୁ, ଗୋଟେ ଆପଣଙ୍କ ପୋଷ୍ଟର ବି ନୂଆ, ଆପଣ ବି ନୂଆ, ଆପଣ ବଡ ପରଦା, ଆପଣଙ୍କୁ ଲାଗୁଛି ଲୋକ ଯୋଉ ଟିକେଟ ଦେଇକି ଯିବେ ତାଙ୍କର ସେ ଟିକେଟର ମୂଲ୍ୟ ପାଇବେ?
ଆଜ୍ଞା, ନିଶ୍ଚୟ ପାଇବେ। ସେଟା ଆମେ ମାନେ ଆମେ ସେତିକି ଜାଣିଛୁ ଯେ ହଁ, ଆମେ ବହୁତ ଭଲ କାମ କରୁଛୁ, ଆମ ଫିଲ୍ମ ବି ବହୁତ ଭଲ ହେଇଛି। କାହିଁକି ନା ଖାଲି ଏଇଟା ଫାଇଟିଂ ଉପରେ ନୁହଁ, ଏଥିରେ ଲଭ୍ ବି ଅଛି, ଫାଇଟିଂ ଅଛି, ଇମୋସନ ଅଛି, ସବୁ କିଛି ଏଥିରେ ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା, ୟୁଟ୍ୟୁବରେ ଆସି ଗୋଟେ ଏତେ ବଡ ପ୍ଲାଟଫର୍ମ ଆପଣ ପହଞ୍ଚିଗଲେ, ଘର ଲୋକ କେତେ ଖୁସି ଅଛନ୍ତି ଯେ ଆମ ଝିଅ ୟୁଟ୍ୟୁବରେ କାମ କରୁଥିଲା, ଏବେ ଗୋଟେ ବଡ ଇଣ୍ଡଷ୍ଟ୍ରିରେ ପଶିଗଲା?
ଘର ଲୋକ ବହୁତ ଖୁସି ଅଛନ୍ତି। ସେମାନେ ତ ସବୁବେଳେ ମତେ କହୁଛନ୍ତି କେବେ ତୋର ରିଲିଜ ହବ, କେବେ ତୋର ରିଲିଜ ହବ, ଏଇ କହୁଛୁ ହବ ହବ ହବ, ଟିକେ ୱେଟ୍ କର, ଆସିବି।
ଆପଣଙ୍କ ସଫଳତା ଶ୍ରେୟ କିଏ, ବାପା ନା ମା?
ଘର ଲୋକଙ୍କ ତ ସମସ୍ତଙ୍କର ଥାଏ ସବୁବେଳେ, ବାପା ମା ସେ ସମସ୍ତଙ୍କର। ବାକି ମତେ ବେଶୀ ସପୋର୍ଟ ମୋ ଦିଦି ମତେ କରେ। ମୁଁ ଫାଷ୍ଟ ଯେବେ ଅଫର ବି ପାଇଥିଲି, ମୁଁ ଫାଷ୍ଟ ମୋ ଦିଦିକୁ ଜଣେଇଥିଲି, ତାପରେ ଲୁକ୍ ଟେଷ୍ଟ, ଫଟୋସୁଟ୍ ଏସବୁ ପରେ ମୁଁ ଘରେ ଜଣେଇଥିଲି। ଆଜ୍ଞା।
Okay, thank you madam.
ଆଜ୍ଞା, thank you.